ମନ ଶୁଣ ଦେଇ ମନ ପଣ୍ଡିତେ, ଶୁଣ ଦେଇ ଚନ୍ଦ୍ରସେନା ଶୋଇଥିଲା, ଚନ୍ଦ୍ରସେନା ଶୋଇଥିଲା, ଗୋଷ୍ଠରେ ଜାଣ ପଣ୍ଡିତେ, ଗୋଷ୍ଠରେ ଗୋଷ୍ଠରେ ଜାଣ ପଣ୍ଡିତେ, ଗୋଷ୍ଠରେ ଜାଣ। ଗୋଷ୍ଠରୁ ଚନ୍ଦ୍ରସେନା ହେ ଗୃହକୁ ଆସିଲା, କାହିଁ ତାର ରାଧା ବୋଲି ମାତାଙ୍କୁ ବୁଝିଲା। କାହିଁ ତାର ରାଧା ବୋଲି ମାତାଙ୍କୁ ବୁଝିଲା, କାହିଁ ତାର ରାଧା ବୋଲି ମାତାଙ୍କୁ ବୁଝିଲା। ଚନ୍ଦ୍ରସେନା ହଉଛି ଗୌଡ଼ ଲୋକ, ତମ ଗୌଡ଼ ଲୋକ। ହଁ, ଗୋଷ୍ଠରୁ ଚନ୍ଦ୍ରସେନା ଗୃହକୁ ଆସିଲା। ଇଏ ଚନ୍ଦ୍ରସେନା କଣ କରୁଥିଲା? ସଦା ସର୍ବଦା ଗାଈ ଗୋଷ୍ଠରେ କିଳା ଗାଈରେ ରହୁଥାଏ। ସକାଳ ଯେତେବେଳେ ହେଲା, ପାହାନ୍ତିଆ ସମୟକୁ କ୍ଷୀର ଭାର ଧରି ଚନ୍ଦ୍ରସେନା ବାହାରି ପଡ଼ିଲା ଗୋଟେ ଘରକୁ। ଗୃହରେ ଯେତେବେଳେ ପ୍ରବେଶ ହେଇଯାଇଛି, ଏପଟ ସେପଟ ଟିକେ ଚାହିଁଲା ଚନ୍ଦ୍ରସେନା।
ଆଚ୍ଛା।
ଯଦି ମୋ ସ୍ତ୍ରୀ କାହିଁ ବୋଲି ତା ମାକୁ ପଚାରିବ, ତାହେଲେ କାଳେ କୁଆଡ଼େ ମା ଖରାପ ଭାବିବ ବୋଲି ଚନ୍ଦ୍ରସେନା ଗୋଷ୍ଠରୁ ଚନ୍ଦ୍ରସେନା ଗୃହକୁ ଆସିଲା।
ପଚାରିବ,
ଏପଟ ସେପଟ ଟିକେ ଚାହିଁଲା, କାହିଁ ମୋର ରାଧା ବୋଲି ମାତାଙ୍କୁ ପୁଛିଲା। କହିଲା ମା, କହିଲା ମା, ମୋ ରାଧା କାହିଁ ଆଜି ଦେଖାଯାଉନି?
ମା, ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ଚନ୍ଦ୍ରସେନାର ମା ନାଁ ହଉଛି ଜଟିଳା, ତା ଭଉଣୀ ନାଁ ହେଉଛି କୁଟିଳା।
ଜଟିଳା। କୁଟିଳା।
ଯଦି ଭାଉଜ ଘରେ କିଛି ଭୁଲ କରେ, ତାହେଲେ ନଣନ୍ଦ ଥିଲା ଆଗ ପୁରା କହିବ।
ଆଗ କହିବ।
ହଁ, ଯେତେବେଳେ ମାକୁ ଏହିପରି ପଚାରୁଛି ଚନ୍ଦ୍ରସେନା, ଗୋଷ୍ଠରୁ ଚନ୍ଦ୍ରସେନା, ଭଉଣୀ କହେ ଭାଇନା,
ଭଉଣୀ କହେ ଭାଇନା,
ଭଉଣୀ କହେ ଭାଇନା,
ଭଉଣୀ କହେ ଭାଇନା,
ଶୁଣ ମନ ଦେଇ,
ଶୁଣ ମନ ଦେଇ,
ଆମ୍ଭ ରାଧା କୃଷ୍ଣ ସଙ୍ଗେ,